ସାନ ପ୍ରେମ। ମଲା ମ, ମତେ ମରଣ ହଉନାହିଁ। ଗୋବର ଗୋଟେଇ ତା ଟୋକେଇଟାକୁ ପୁଣି ମୁଣ୍ଡକୁ ଉଠେଇ ବାଟ ଚାଲିଲା ବେଳକୁ ତା ଆଖି ପଡ଼ିଲା ଏ ଦି ଜଣଙ୍କ ଉପରେ ଏବଂ ସେ ଏଭଳି ଗୋଟିଏ ମନ୍ତବ୍ୟର ସଶବ୍ଦ ଉଚ୍ଚାରଣ ନ କରି ରହିପାରିଲା ନାହିଁ। କାରଣ ଏଇ ଅତି ଛୋପରା ଦୃଶ୍ୟଟା ମଧ୍ୟ କୌତୁକିଆ ଏବଂ ଏଭଳି ରସର ଆସ୍ୱାଦନ କ୍ୱଚିତ ମିଳିଥାଏ ତାକୁ ତା ନିତିଦିନିଆ ନିଉଛୁଣା କାମ କଲାବେଳେ। କିନ୍ତୁ ପୁନେଇ ଯାହା କହିଲା ଏବଂ ତାପରେ ଫିକ୍କିନି ହସିଦେଇ ବାହାରିଗଲା ତା କାମରେ, ତା ସେ ଆଚରଣକୁ ଅସ୍ୱାଭାବିକ ବୋଲି କହିହେବ ନାହିଁ। ସେ ଯେତେ ହେଲେ ଅଳ୍ପ ବୟସୀ। ଆଶ୍ଚର୍ଯ୍ୟ ହେବା କଥା ବୁଢ଼ା ପଦିଆର ପ୍ରଳମ୍ବିତ ହସଟିକୁ ଦେଖି। କହିଲେ ବିଶ୍ୱାସ କରିବେ ନାହିଁ ଗଳିର ବାସିନ୍ଦାମାନେ, କିନ୍ତୁ ବୁଢ଼ା ସତରେ ହସିଦେଲା, ଏକ ସୁସ୍ପଷ୍ଟ ଏବଂ ପ୍ରଳମ୍ବିତ ହସ। ଯେଉଁ ଜନ୍କୁ ଏଇ ନୂଆ ନାଁକୁ କୁଆଡ଼ୁ ମିଳିଗଲା ତାକୁ ଏଇ ବୁଢ଼ା ବୟସରେ, ସେଇ ରହସ୍ୟର ଉନ୍ମୋଚନ ପାଇଁ ସମୟ ନାହିଁ ଆମର। ସେ ହସିବା ଦୂରର କଥା, ତାକୁ କେହି ହେଲେ ଶାନ୍ତ ସହଜ ଅବସ୍ଥାରେ ଦେଖିନଥାଏ। କାରଣ ପ୍ରାୟ ଦିନଯାକ ସେଇ ଉଞ୍ଚ ପୁଣ୍ଡାରେ ବସି ଥୁ ଥୁ କରୁଥାଏ, ଶଳେ ସେମାନଙ୍କୁ ଅର୍ଥାତ୍ ତା ପିଲା ଛୁଆଙ୍କୁ ଶୋଧୁଥାଏ କିମ୍ବା ମୁହଁଟାକୁ ବିଚିକିଟିଆ କରିଥାଏ। ତାକୁ ପୁଣି ହସିବାର ଦେଖାଗଲା, ଇଏ କଣ କମ୍ କଥା? ଅନ୍ୟ କେତେକ ଦେଖଣାହାରୀଙ୍କ ପ୍ରତିକ୍ରିୟା ଉଲ୍ଲେଖଯୋଗ୍ୟ ନୁହେଁ, କାରଣ ତାଙ୍କର ବିସ୍ମୟାନନ୍ଦ ଏତେ ଉପରକୁ ଉଠିନଥିଲା ଉପରୋକ୍ତ ଦି ଜଣଙ୍କ ପାଇଁ। କିନ୍ତୁ ଜଣକ ବିଷୟରେ କିଛି କହିବାକୁ ପଡ଼ିବ, କାରଣ ତାଙ୍କର ପ୍ରତିକ୍ରିୟାରେ ବିସ୍ମୟ ଥିଲା ସିନା, ଆନନ୍ଦ ନଥିଲା। ଅପରନ୍ତୁ ଏକ ଘୋର ବିରକ୍ତି ଆସୁଥିଲା ତାଙ୍କ ମନରେ ଯେ ଜାତିର ନୈତିକ ଜୀବନ ଏତେ ତଳକୁ ଖସିଗଲାଣି ପାଶ୍ଚାତ୍ୟ ଅପସଂସ୍କୃତିର ପ୍ରଭାବରେ। ସେ ହେଉଛନ୍ତି ଜଣେ ମଧ୍ୟବୟସ୍କ ଛତାଧାରୀ ଭଦ୍ରଲୋକ, ନାଁ ଗୋବିନ୍ଦ ମିଶ୍ର, ଯିଏ ସେଇ ଗଳି ବାଟ ଦେଇ ଯାଆନ୍ତି ଗୋଟାଏ ସବ୍ ପୋଷ୍ଟ ଅଫିସରେ କାମ କରିବା ପାଇଁ। ସେଇ ଦୃଶ୍ୟଟାକୁ ସହ୍ୟ କରିପାରୁନଥିଲେ। ସେ ଦେଖ କେମିତି ଉତ୍ପାତ ହେଉଛନ୍ତି ଏ ଦିଟା କାଲିକା ପିଲା ୱିଦିନ୍ ବ୍ରାକେଟ୍। ଏଠି ସେ ବ୍ୟଞ୍ଜନାତ୍ମକ ହେଲେ କଞ୍ଚା ଓଡ଼ିଆରେ ପଦୁଟାଏ କହିଲେ ପିଲାଙ୍କର ଶୌଚକ୍ରିୟା କୁଶଳତା ବିଷୟରେ, ଯାହାକୁ ଉଦ୍ଧାର କରିହେବ ନାହିଁ। ସିଏ ପୁଣି ପେରେମା ହେଉଛନ୍ତି। ସବୁ ସେ ଟିଭିର ଦୋଷ। ଯାହା ଟିଭିରେ ଦେଖୁଛନ୍ତି ତାକୁ ନକଲ ନ କଲେ ତାଙ୍କ ପେଟ ପୂରିବ କୋଉଠୁ? ଯାହା ହଉ, ଗୋବର ଗୋଟୋଇ ଓ ଜନ୍ ବୁଢ଼ାମାନଙ୍କର ବିସ୍ମୟାନନ୍ଦ କିମ୍ବା ନୀତିବାଦୀ ମିଶ୍ରବାବୁଙ୍କର ଭର୍ତ୍ସନା ସହିତ କିଛି ସମ୍ପର୍କ ନଥିଲା ଏହି ସାନ ପ୍ରେମୀ ଦି ଜଣଙ୍କର। କହିବାକୁ ଗଲେ ତାଙ୍କର ହେତୁ ହେଉନଥିଲା ବୋଲି କେଉଁ ତୃତୀୟ ବ୍ୟକ୍ତିର ପ୍ରତିକ୍ରିୟାକୁ ଲକ୍ଷ୍ୟ କରି ତା ତାତ୍ପର୍ଯ୍ୟ କହିବାକୁ ଗଲେ ତାଙ୍କର ହେତୁ ହୋଇନଥିଲା କେଉଁ ତୃତୀୟ ବ୍ୟକ୍ତିର ପ୍ରତିକ୍ରିୟାକୁ ଲକ୍ଷ୍ୟ କରି ତା ତାତ୍ପର୍ଯ୍ୟ ବୁଝିବା ପାଇଁ। ସେମାନେ କେବଳ ନିଜ ସଂସାରର ଆଗ୍ରହୀ ଥିଲେ ଏବଂ ବର୍ତ୍ତମାନ ପୁରାପୁରି ଜଡ଼ିତ ଥିଲେ ପରସ୍ପର ସହିତ। ଦୀପୁ ଓ ସିନି, ବୟସ 7-8। ଦୀପୁ ବାରମ୍ବାର ଏବଂ ନିଷ୍ଠାର ସହ ଗେହ୍ଲା କରୁଥିଲା ସିନିକୁ, ତା ଗାଲରେ, କପାଳରେ, ବେକରେ, ଯେଉଁଠି ସୁବିଧା ମିଳୁଥିଲା ତାକୁ। କଣ ନା ସେ ତା ଜ୍ୱର ଛଡ଼େଇ ଦେବ। ଗଳିର ଅନ୍ୟତମ ଦାଣ୍ଡପିଣ୍ଡାରେ ଏହି ଦୃଶ୍ୟ ରଚିତ ହେଉଥିଲା। ଅବାଧରେ ରଚିତ ହୋଇପାରୁଥିଲା, କାରଣ ଘରର ବାସିନ୍ଦା ଯାଇଛନ୍ତି କୁଆଡ଼େ ଅନେକ ଦିନ ହେବ। କେତେବେଳକେ ଛଡ଼ାଛଡ଼ି ହୋଇଗଲେ ସେମାନେ। ସେଇଠୁ ସିନି ଅନେଇଲା ଦୀପୁ ଆଡ଼କୁ ଏବଂ ଚାହୁଁ ଚାହୁଁ କାନ୍ଦି ପକେଇଲା। ହେଲେ କାନ୍ଦିବା ସାଙ୍ଗକୁ ହସୁଥାଏ। ଥାଉ କହିଲା, ଆଉ କହିଲା, ମୁଁ ତତେ ଭୂତେଇ ଦେଲି, ମତେ ଜର ଫର କିଛି ହେଇନାହିଁ ମ। ମୁଁ ଘରକୁ ଯିବାକୁ କହୁଥିଲି। କାହିଁକି ନା କାହିଁକି ଜଗୁ ସାର୍ଙ୍କୁ ଡରୁଛୁ ନା ଖୋଦ୍ ମଦରଙ୍କୁ? ଦୀପୁଲି ହସିଲା ହି ହି ହୋଇ, ସିନିର ଝିଅ ପିଲାପଣକୁ ଛିଗୁଲେଇଲା ପରି। ନା, ମୁଁ କାହାରିକୁ ଡରେ ନାହିଁ। ସ୍କୁଲ ଭଲ ଲାଗେ ମତେ, ହେଲେ ମୁଁ ଘରକୁ ଫେରିଯିବି ଆଜି, କାହିଁକିନା ବୋଉ ଏକୁଟିଆ ଥିବ। ବା ବୋଉକୁ ପିଟୁଥିଲା, ତା ମୁଣ୍ଡ ପାଖକୁ ଝିଙ୍କୁଥିଲା ମୁଁ ଆସିଲା ବେଳକୁ। କଣ ହେଲା? ଛାଡ଼େ ମତେ, ତୁ କିଛି ବୁଝିବୁନି ସେ କଥା। ହେଲେ ବା ନଥିବ ଏଇକ୍ଷଣି, ଆଉ ବୋଉ ଏକୁଟିଆ ଥିବ, କୋଉ କୋଣରେ ବସି ଶୁଁ ଶୁଁ ହଉଥିବ, ଚୁଲି ଜଳିନଥିବ, କିଛି କରୁନଥିବ। ଅଗତ୍ୟା ଦୀପକୁ ମାନିବାକୁ ପଡ଼ିଲା ଯେ ସିନିକୁ ଆଉ ଆଜି ବାଧ୍ୟ କରିହବନି ସ୍କୁଲ ଯିବା ପାଇଁ, ତାକୁ ଯେତେ ଗେହ୍ଲା କରନା କାହିଁକି। ତେଣୁ ସେ ଗମ୍ଭୀର ହୋଇ ଓକେ ବୋଲି କହିଲା। ଆଉ ସିନୁ ପିଣ୍ଡାରୁ ଓହ୍ଲେଇ ଘର ମୁହାଁ ହେଲା। ଯେଉଁ ବାଟେ ଏଇକ୍ଷଣି ଆସିଥିଲେ ସେମାନେ ହାତ ଧରାଧରି ହୋଇ, ମଧ୍ୟ ମଝିରେ ମଝିରେ ଅଣ୍ଟାରେ ପିଠିରେ ହାତ ଭେଡ଼େଇ ହୋଇ ସେଇ ବାଟେ ଫେରିଯିବା ପାଇଁ। କିନ୍ତୁ ରହିଥା, ଦୀପୁ ପାଟିକଲା ପଛରୁ ଏବଂ ଯଥାଶୀଘ୍ର ତା ପାଖକୁ ଯାଇ ତା ପିଠିରେ ହାତ ଭେଡ଼େଇ ଆଣି କହିଲା, ମୁଁ ବି ଆସୁଛି ତୋ ସାଙ୍ଗରେ। ତୁ କୁଆଡ଼େ ଯିବୁ? ଗୋଲ ମୁହିଁ ପଚାରିଲା କାବା ହୋଇ, ତା ଛୋଟ ଆଖିଟାକୁ ଯଥାସମ୍ଭବ ଫଉଲେଇ ଦେଇ। ସ୍କୁଲକୁ ଯିବୁ ନାହିଁ? ଯିବି ଯେ, ତୋତାକେ ଛାଡ଼ିଦେଇ ଆସେ ଗଳି ମୁଣ୍ଡରେ।
ସିନି ଏଥର ଯେଉଁ ହସଟିଏ ହସିଲା, ତାକୁ ଷୋଳଅଣା ମିଠା ବୋଲି କହିବାକୁ ହବ। ସତେକି ତାର 7 ବର୍ଷିଆ ମନ ମଧ୍ୟ ବୁଝିପାରୁଛି ଯେ ଏଇଆକୁ କହନ୍ତି ପ୍ରେମ ଏବଂ ତାକୁ ନାହିଁ କରିବାର ନୁହେଁ। ଏହିପରି ଭାବରେ ଯୋଡ଼ିଏ ସ୍କୁଲ ଫ୍ରକ୍ ପିନ୍ଧା ସାନ ପିଲା ପୁଣି ସେମିତି ଛନ୍ଦାଛନ୍ଦି ହୋଇ ଫେରିବାକୁ ଲାଗିଲେ ଛୋଟ ସହରର ଅନ୍ୟତମ ଗଳିରେ, ଯେଉଁ ବାଟେ ସେମାନେ ଆସିଥିଲେ ଏଇ କିଛି ସମୟ ପୂର୍ବରୁ। କିନ୍ତୁ ଦୀପୁର ସିନୁକୁ ଏମିତି ଗେହ୍ଲା କରିବା ଦୃଶ୍ୟରେ କିଛି ନୂତନତ୍ୱ ଥିଲା ସିନା, ତାଙ୍କର ଯୋଡ଼ି ଯାଉଣି ହୋଇ ବାଟ ଚାଲିବାରେ ଏମିତି କିଛି ନଥିଲା ଯାହା ଗଳିର ବାସିନ୍ଦା କିମ୍ବା ପଥିକମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ସିନି ଆଉ ଦୀପୁ ପ୍ରାୟ ସେଇ ଭାବରେ ଯାଆସ କରନ୍ତି ସେ ବାଟେ ଦିନକୁ ଦିଥର, ସ୍କୁଲକୁ ଯିବା ବେଳକୁ ଓ ସ୍କୁଲରୁ ଫେରିଲା ବେଳକୁ। ହେଲା ଏବେ ଆଜି ଲାଗେ ଲାଗେ ଦିଥର ହେଲାଣି। ତେବେ ସେଥିରେ ଯାଏ କେତେ, ଆସେ କେତେ? ତା ଛଡ଼ା କିଏ ନ ଦେଖିଛି ସାନ ପିଲାଙ୍କର ଏଇ ଆଖିଦୃଶିଆ ଛନ୍ଦାଛନ୍ଦି ବନ୍ଧୁତ୍ୱ, ଯାହା ମଧ୍ୟ ପରକ୍ଷଣରେ ମାଡ଼ମରାବଣର ଶତ୍ରୁତାରେ ପରିଣତ ହୋଇପାରେ। ଘଡ଼ିକେ ଘୋଡ଼ା ଛୁଟେ ତାଙ୍କ ପାଇଁ ଏବଂ ସଂକୋଚ କି ସଂଯମ ବୋଲି ଗୋଟାଏ ସାମାଜିକ ଗୁଣର ଅର୍ଥ ଜଣାନଥାଏ ତାଙ୍କୁ। ତଥାପି ଏଇ ସିନି ଦୀପୁ ଯୁଗଳମୂର୍ତ୍ତିଙ୍କଠାରେ କିଛି ବିଶେଷତ୍ୱ ଥିଲା, ଯାହାର ସୂଚନା ଦେବା ଆବଶ୍ୟକ ଏହି କାହାଣୀର ମାହାତ୍ମ୍ୟ ବୁଝିବା ପାଇଁ। ଏକ, ତାଙ୍କୁ କେବେ ହେଲେ କେହି କଳି କରିବାର କି ମରାମରି ହେବାର ଦେଖିନାହିଁ। ଦ୍ୱିତୀୟରେ, ସେମାନେ ଭିନ୍ନ ଭିନ୍ନ ସଂସାରର ଲୋକ। ଝିଅ ଜଣକ ଗଳି ପିଲା ସିନା, ଆର ଜଣକ ଜଣେ ମଧ୍ୟବିତ୍ତ ଓକିଲ ବାବୁଙ୍କ ପୁଅ। ତେଣୁ ତାଙ୍କର ଏଇ ବିଶିଷ୍ଟ ବନ୍ଧୁତ୍ୱ ଏକ ଆକସ୍ମିକତା ଏବଂ ଦୈବ ପ୍ରକ୍ରିୟା ବୋଲି କହିଲେ ଭୁଲ ହେବ ନାହିଁ, ଯାହାର ପ୍ରାଥମିକ କର୍ତ୍ତା ହେଉଛନ୍ତି ଦୀପୁର ବାପା ଉଦୟଭାନୁ ରାୟ। ଉଦୟବାବୁ ଜଣେ ଉଦୀୟମାନ ଓକିଲ ଏବଂ ତାଙ୍କର ଭଡ଼ାରେ ନେଇଥିବା କୋଠାଘର ଖଣ୍ଡକ ଠିକ୍ ଗଳି ମୁଣ୍ଡରେ ହେଲେ ମଧ୍ୟ ତାର ମୁହଁ ବଡ଼ ରାସ୍ତା ଆଡ଼କୁ। ତାଙ୍କର କାର ନାହିଁ, କିନ୍ତୁ ଇଚ୍ଛା କଲେ ପୁଅକୁ ତାଙ୍କ ହିରୋ ହୋଣ୍ଡା ମୋଟର ବାଇକରେ ବସେଇ ନେଇ ଯାଇପାରନ୍ତେ ସ୍କୁଲକୁ। ତାହା ମଧ୍ୟ ସେ କରନ୍ତି ମଝିରେ ମଝିରେ। କିନ୍ତୁ ସ୍କୁଲଟା ଏତେ ପାଖ ଯେ ସ୍ଥିର କଲେ ପୁଅ ରୁଟିନ୍ ହିସାବରେ ଚାଲିକରି ଯାଉ ସେଠିକି। ଠିକଣା ଟ୍ରେନିଂ ହେବ ତାର ଭବିଷ୍ୟତ ପାଇଁ। କିନ୍ତୁ ପ୍ରଶ୍ନ ଉଠୁଥିଲା ଯେ ତାହେଲେ ଚାକର ଟୋକା ରାମକୁ ପ୍ରତ୍ୟେକ ଦିନ ଯିବାକୁ ପଡ଼ିବ ତା ସାଙ୍ଗରେ ଏବଂ ତାକୁ ଆଣିବାକୁ ପଡ଼ିବ ସ୍କୁଲ ଛୁଟି ହେଲା ବେଳକୁ। ଆଉ ରାମଟା ଯେମିତିକା ଚଗଲା ପିଲା। ସେଇଠୁ ଆବିଷ୍କାର କରାଗଲା ଯେ ଗଳିର ଏମୁଣ୍ଡେ ହେଲେ ଡାହାଣ କଡ଼ରେ ଥିବା ଗୋଟେ ସରୁ ତ୍ରିଗଳିରୁ ଝିଅଟିଏ ମଧ୍ୟ ବାହାରି ଆସେ ସେଇ କନଭେଣ୍ଟ ସ୍କୁଲରେ ପଢ଼ିବାକୁ ଯିବା ପାଇଁ। ଏବଂ ରାମୁ କହିଲା ଯେ ସେ ଦିଏ ଯାକ ବେଶ ସାଙ୍ଗ ହୋଇଛନ୍ତି ପ୍ରଥମ ଦିନଠୁ। କୁଆଡ଼େ ଦି ଜଣଙ୍କର ଏକା କ୍ଲାସ ଏବଂ ଏକା ସେକ୍ସନ ଏବଂ ସେମାନେ ବାଟ ଯାକ ବକର ବକର ହୁଅନ୍ତି ତାଙ୍କର ମାଷ୍ଟର ମାଷ୍ଟରାଣୀମାନଙ୍କୁ ନେଇ। ଉଦୟବାବୁ ନିଜେ ଦେଖିଲେ ପିଲାଟାକୁ ଏବଂ ତା ସାଙ୍ଗରେ କଥା ହଉସାରିଲେ, ଜାଣିଲେ ଯେ ସେ କୋଉ ରଙ୍ଗିଆ ମିସ୍ତ୍ରୀର ଝିଅ। ସେ ଖୁସି ହେଲେ ଯେ ସ୍ତ୍ରୀ ଶିକ୍ଷା ପ୍ରତି ଏତେ ଅନୁରାଗ ଲୋକଟାର ଏବଂ ଏଭଳି ଉଚ୍ଚାଭିଳାଷ ତା ଝିଅକୁ ନେଇ ଯେ ତାକୁ ଚାଟଶାଳୀ କିମ୍ବା ଅର୍ଡିନାରୀ ମ୍ୟୁନିସିପାଲିଟି ସ୍କୁଲରେ ନ ପଢ଼େଇ ପଠଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ପିଲାଟାର ଗୁଲୁଗୁଲିଆ ନରମ ଚେହେରା ଓ ଧୀର ବଚନ ମଧ୍ୟ ଭଲ ଲାଗିଲା ତାଙ୍କୁ। ସେଇଠୁ ସେ ଠିକ୍ କଲେ ଦୀପୁ ଓ ସିନିଙ୍କ ସାଙ୍ଗରେ ଯେ ତମେ ଦି ଜଣ ସବୁଦିନ ଏକା ସାଙ୍ଗରେ ଏଇ ଜାଗାରୁ ବାହାରିବ, ଧର ଏଇ ବତିଖୁଣ୍ଟ ପାଖରୁ। ଜଣେ ଆଗରୁ ଆସିଯାଇଥିଲେ ସେ ଆର ଜଣ ପାଇଁ ଅପେକ୍ଷା କରିବ ଆଉ ଏକାଠି ଫେରିବ ସ୍କୁଲରୁ, ବୁଝିଲ? ଦିହେଁ ଯାକ ହସ ହସ ହୋଇ ମୁଣ୍ଡ ଫୁଟଗଲେ ଏବଂ ଉଦୟବାବୁ ଜାଣିଲେ ଯେ ରାମୁ ଯାହା କହୁଥିଲା ସତ। ବେଶ ଭାବ ହୋଇଯାଇଛି ଦି ଜଣଙ୍କ ଭିତରେ। ଭଲ ସମସ୍ୟା ତୁଟି ଯାଇଛି। ରାମକୁ ଆଉ ଯିବାକୁ ପଡ଼ିବନି ପୁଅ ସାଙ୍ଗରେ। ଗଳିରେ ଯାନବାହନର ଗହଳି ନାହିଁ। ବୁଦ୍ଧିଆ ପିଲା ଦିଟା ହାତ ଧରା ହୋଇ ବାଟ ଚାଲିବେ ଏବଂ ସାହାଯ୍ୟ ହେବେ ପରସ୍ପରକୁ। କାଁ ଭାଁ କୋଉ ମାଡ଼ି ଆସୁଥିବା କାର କିମ୍ବା ଷଣ୍ଡର ହାବୁଡ଼ରେ ପଡ଼ିଲେ। ଗଳି ଟପିଗଲେ ଅବଶ୍ୟ ବଡ଼ ରାସ୍ତା, କିନ୍ତୁ ସେମାନେ ରାସ୍ତା ପାରି ହେବେ କାହିଁକି? ଯେଉଁଠି ବାହାରିବେ ଗଳି ମୁଣ୍ଡରୁ, ସେଇଠୁ ବାଁ ହାତି ଖୋଜେ ବାଟ କଲେ ତାଙ୍କ ସ୍କୁଲ ଫାର୍ଷ୍ଟ କ୍ଲାସ। ଏହି ପ୍ରକାର ବ୍ୟବସ୍ଥା ଦ୍ୱାରା ଦୀପୁ ସିନିଙ୍କ ଦୈନିକ ସହଯାତ୍ରା କେବଳ ଦିଜଣିଆ ସହଯାତ୍ରା ୱିଦିନ୍ ବ୍ରାକେଟ୍ ଷ୍ଟୁପିଡ୍ ରାମୁ ଏଣିକି ଆସିବନି ଆମ ସାଙ୍ଗରେ ବୋଲି ଦୀପୁ ଘୋଷଣା କଲା ତା ସାଥୀ ଆଗରେ। ବିଧିବଦ୍ଧ ଭାବେ ସ୍ୱୀକୃତ ହେଲା। ସିନିର ବାପାଙ୍କ ସାଙ୍ଗରେ ଉଦୟବାବୁଙ୍କ ଦେଖା ହୁଏନି କିମ୍ବା ସେଥିରେ କୌଣସି ଆବଶ୍ୟକତା ଅଛି ବୋଲି ସେ ମନେ କରିନାହାନ୍ତି। ଧରି ନେଇଛନ୍ତି ସେମାନେ ନିଜକୁ ଭାଗ୍ୟଶାଳୀ ଭାବିବା କଥା ଯେ ଜଣେ ଯେ କାରଣ ଝିଅ ପିଲାଟାକୁ ଏକୁଟିଆ ଯିବାକୁ ପଡୁଥିଲା, ଏଇକ୍ଷଣି ତାକୁ ରୀତିମତ ଗୋଟେ ସାଙ୍ଗ ମିଳିଗଲା ଏବଂ ଏଣୁ ତେଣୁ ସାଙ୍ଗ ନୁହେଁ, ଜଣେ ଭଦ୍ରଲୋକ ଘରର ପିଲା।
ଏହି ପରିପ୍ରେକ୍ଷୀରେ ଉଦୟବାବୁ ବାରମ୍ବାର ନିଜେ କହୁଥିଲେ ମଧ୍ୟ ଅକାରଣ କହିଲେ ତାଙ୍କ ସ୍ତ୍ରୀ ବୀଣାପାଣିକୁ ଯେ ସିନି ଗୋଟିଏ ମିସ୍ତ୍ରୀ ଝିଅ, ହେଲେ ସେ ତାଙ୍କ ପୁଅର ନୀତିଦିନିଆ ସାଥୀ ହେବାକୁ ଯାଉଛି। ଏହି ବ୍ୟବସ୍ଥାକୁ ନେଇ ତାଙ୍କ ମନରେ ତିଳେ ହେଲେ ଦୁଃଖ ନାହିଁ। ଆମ ସମାଜରେ ଥିବା ଏହି ଭେଦଭାବକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ବାପା କହିଥିଲେ ହାତ ଧରି ବାଟ ଚାଲିବ, ତା ବୋଲି କଣ ମନା କରୁଥିଲେ ହାତକୁ ଅଣ୍ଟା ଟିକେ ପିଠିରେ ଗୋଡ଼େଇ ଆଣିବା ପାଇଁ? ଏହି ମର୍ମରେ ଦୀପୁ ପ୍ରଥମ ଦିନରୁ ଏକାଠି ହୋଇ ଚାଲିବାର ଠିକଣା ଉପାୟ ବତାଇଲା ସିନୁକୁ, ଏହି ଛନ୍ଦାଛନ୍ଦି ହେବାର ପଦ୍ଧତି, ଯେଉଁଥିକୁ ସିନୁ ରାଜି ହେଇଗଲା ଦାନ୍ତ ଦିପାଟିରେ ହସଟାଏ ଛାଡ଼ିଦେଇ। ଅନ୍ତତଃ ଗୋଟା ଭୟ ତା ମନରୁ ଚାଲିଗଲା ଯେ ଇଏ ଗୋଟା ଜବର ସାଙ୍ଗ ମିଳିଯାଇଛି ତାକୁ, ଯିଏ ତାକୁ ଖାଲି ଷଣ୍ଢ, ରିକ୍ସା ଆଦିଙ୍କ ହାତ ଦାଉରୁ ରକ୍ଷା କରିବ ତା ନୁହେଁ, ଗୋଟା ବଜାରୀ ବଦମାସ ଟୋକା ଅଛି ଗଳିରେ, ସିଏ ଆଉ ତାକୁ ଚିଡ଼େଇବାକୁ ସାହସ କରିବ ନାହିଁ, ଇଏ ତାକୁ ସାବାଡ଼ କରିଦେବ। କିନ୍ତୁ ଉଦୟବାବୁ ଏହି ସୁଖାତ୍ମକ ଯୋଗାଯୋଗର କର୍ତ୍ତା ହେଲେ ମଧ୍ୟ ତାର ଅନ୍ୟତମ ଜନକ ସିନିର ବା ନୁହେଁ। ଉଦୟବାବୁ ଯେଉଁ ପ୍ରଶଂସା ଢାଳିଦେଲେ ରଙ୍ଗିଆ ମିସ୍ତ୍ରୀ ଉପରେ, ସେ ସେଥିର ଯୋଗ୍ୟ ନୁହେଁ। କାରଣ ସେ ସେଇ ମେହନତି ହେଲେ ଅଶାନ୍ତ ମୂଲିଆ ମଜଦୁରମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ ମାତାଲ ହେବା ଏବଂ କଥା କଥା ତାଙ୍କ ସ୍ତ୍ରୀମାନଙ୍କୁ ପିଟିବାରେ ଅଭ୍ୟସ୍ତ। ବିଶେଷତଃ ଯେତେବେଳେ ତାଙ୍କ ହାତରେ କାମ ନଥାଏ, ତେଣୁ ପଇସା ନଥାଏ ମଦ କିଣିବା ପାଇଁ ଏବଂ ସ୍ତ୍ରୀମାନେ ତାଙ୍କୁ ସେ ଦିଗରେ ସାହାଯ୍ୟ କରିପାରନ୍ତି ନାହିଁ। ଏଭଳି ବାପ ତା ଝିଅକୁ କନଭେଣ୍ଟ ସ୍କୁଲରେ ପଢ଼ାଇବାକୁ ଚାହିଁବ, ଏହା ଆଶା କରିବା ବୃଥା। କିନ୍ତୁ ସିନି କ୍ଷେତ୍ରରେ ତାହା ସମ୍ଭବ ହେଲା, କାରଣ ସିନିର ଅଭିଆଡ଼ି ମାଉସୀ ଦି ଅକ୍ଷର ପଢ଼ିଛନ୍ତି, ଜଣେ ଡାକ୍ତରଙ୍କ କ୍ଲିନିକରେ ଚାକିରି ପାଇଛନ୍ତି ଏବଂ ସେ ତାଙ୍କ ଏକମାତ୍ର ଝିଆରୀକୁ ଭାରି ଭଲ ପାଆନ୍ତି। ସେଇ ଅପା ସାଙ୍ଗେ ଲଗାଇଲେ ସିନୁକୁ ପାଠ ପଢ଼ାଇବା ଲାଗି। କହିଲେ ସେ ଭଲ ସ୍କୁଲରେ ପଢ଼ିବ ଏବଂ ମୁଁ ତାର ଖର୍ଚ୍ଚ ଯୋଗାଇବି। ଏକଥା ଶୁଣିଲାରୁ ରଙ୍ଗିଆ ହସିଲା ଠୋ ଠୋ ହୋଇ, କହିଲା, ଭଲ କଥା, ଶାଳୀ ଯଦି ପାଠ ପଢ଼େଇବ ତାକୁ ମୋର ସବୁ ମୋର ମୁଣ୍ଡ ବଥଉଛି କାହିଁକି? ତାକୁ କୁହ ସେ ବି ବାହା ଦେବ ତାକୁ, ତାହେଲେ ଗୋଟେ ଚିନ୍ତା ଚାଲିଯାଆନ୍ତା ମୋର। ଯାହା ହଉ, ତାର ପୃଷ୍ଠଭୂମି ଯାହା ହଉ ପଛକେ ଏବଂ ତାର ବୈଷମ୍ୟମୂଳକ ବୈଶିଷ୍ଟ୍ୟ ଯେତେ ଆକସ୍ମିକ ହେଉନା କାହିଁକି, ଏଇ ଯେଉଁ ସାନ ପ୍ରେମଟି ଗଢ଼ି ଉଠିଲା ତାକୁ କଣ ହସି ଉଡ଼େଇ ଦେବା ଉଚିତ ହେବ? ଧରନ୍ତୁ ସେଦିନର ସେଇ ପ୍ରେମ ଦୃଶ୍ୟ, ଯେତେବେଳେ ଦୀପୁ ସିନୁକୁ ଗୋଟେ ଖାଲି ପଡ଼ିଥିବା ପିଣ୍ଡା ଉପରକୁ ଟାଣିନେଲା ଆଉ ତାକୁ ଚୁମା ଉପରେ ଚୁମା ଦେବାକୁ ଲାଗିଲା, ତାକୁ କଣ କେବଳ ଗୋଟେ ଅତିଶୟତା ବୋଲି କହିବ, ଯାହା ଦୀପୁର ତଥାକଥିତ ବଡ଼ଲୋକିଆ ଅର୍ଥାତ୍ ଖିଆଲି ଚରିତ୍ରର ଦୋଷ? ସାନ ପ୍ରେମ ହେଲେ ମଧ୍ୟ ସେଥିରେ ଯେଉଁ ତୀବ୍ରତା ଥିଲା ତାହା କଣ ପ୍ରେମର ପରିଭାଷା ନୁହେଁ ଏବଂ ସେଥିରେ ଭବିଷ୍ୟତ ବୋଲି ଆଶା ବ୍ରାକେଟ୍ ଅଥବା ଆଶଙ୍କା କରିବା ଉଚିତ ନୁହେଁ? ସିନି ମଧ୍ୟ ଦୀପୁର ଭଲ ପାଇବାକୁ ପୁରାପୁରି ସ୍ୱୀକାର କରିନେଇଥିଲା। ସେ ଯେତେବେଳେ ଦୀପୁକୁ କହିଲା ଯେ ମୋତେ ସ୍କୁଲ ଯିବାକୁ, ସେ ଯେତେବେଳେ ଦୀପୁକୁ କହିଲା ଯେ ମୋତେ ସ୍କୁଲ ଯିବାକୁ ଭଲ ଲାଗେ, ତା ଷୋଳଅଣା ସତ। ଏବଂ ତାର କାରଣ କେବଳ ଏଇ ନୁହେଁ ଯେ ସେଇ ସମୟ ସେ ଗୋଟେ ଛୁଟି ପାଏ ତାର ହିନିମାନିଆ ଦୁଃଖୀ ସଂସାରରୁ, ଯେଉଁଠି ଭଲ କରି ଦିମୁଠା ଖାଇବାକୁ ମିଳେ ନାହିଁ ଆଉ ମଦୁଆ ବାପର କାରବାର ଅନେକ ସମୟରେ ଅସହ୍ୟ ହୋଇଉଠେ। ଦୀପୁଠାରୁ ମିଳିଥିବା ପ୍ରେମ ତା ସ୍କୁଲ ଜୀବନର ଏକ ମୂଲ୍ୟବାନ ରତ୍ନ ହୋଇ ଉଠିଥିଲା। ଏବଂ ଇଏ ତୁଚ୍ଛା ପଳାୟନବାଦ ବୋଲି କୁହ ନାହିଁ। ଧର ସେମାନେ ଏତେ ସାନ ନ ହୋଇ ତରୁଣ ତରୁଣୀ ହୋଇଥାନ୍ତେ, ସେଥିରେ କଣ ସିନିର ପ୍ରେମରେ ଯତ୍ସାମାନ୍ୟ ପଳାୟନବାଦ ନଥାନ୍ତା? ନା ଦୀପୁର ପ୍ରେମରେ ନଥାନ୍ତା ଅଳ୍ପ ବହୁତ ପୁରୁଷାୟିତ ଏବଂ ହୁଏତ ସାମନ୍ତବାଦୀ ବଡ଼େଇ? ମୋଟ ଉପରେ ମୋର କହିବା କଥା ଯେ ତାଙ୍କ ସାନ ପ୍ରେମରେ ଯେଉଁ ଆବେଗ ଓ ଆନ୍ତରିକତା ଥିଲା, ତାହା ବଡ଼ ପ୍ରେମର ବଡ଼ପଣକୁ ହାତ ଠାରୁଥିଲା ଏବଂ ଦୁଃଖର ବିଷୟ ତା କ୍ରମ ଛିଣ୍ଡିଗଲା। ତେଣୁ ତାହା ସହଜ ସାଧାରଣ ଭାବେ ଗତି କରିପାରିଲା ନାହିଁ। ମଧ୍ୟ ଯେଉଁ ବାଧାବିଘ୍ନ ସହଜେ ଆସିଥାନ୍ତା ଏବଂ ଏମାନେ ତାକୁ ଅତିକ୍ରମ କରିବାର ବୀରତ୍ୱ ଦେଖାଇଥାନ୍ତେ, ସେତିକି ବି ସମ୍ଭବ ହେଲା ନାହିଁ। ଫଳରେ ତାର ଶେଷ କଥାରେ ଆପଣ ପାଇବେ ପୁଣି ଗୋଟେ ଆକସ୍ମିକତାର ବଜ୍ର ବିଦ୍ୟୁତ, ଯାହା ବିଚିତ୍ର ଏବଂ ନାଟକୀୟ ବୋଲି ମନେ ହେବ। ଛାଡ଼ନ୍ତୁ ସେ କଥା ପରେ। ଦେଖିବାକୁ ସେମାନେ ସେମିତି ସୁନ୍ଦର ନଥିଲେ ମ ସୌନ୍ଦର୍ଯ୍ୟର ଚିରାଚରିତ ମାପକାଠିରେ ଦୀପୁର ମୁହଁଟା ଏତେ ଧାରୁଆ ବା ଆଖି ଦିଟା ଉଜ୍ଜ୍ୱଳ ହୋଇଥିଲେ ମଧ୍ୟ ସେଥିରେ ହନିହାଡ଼ ଏତେ ଉଞ୍ଚ ନ ହୋଇଥିଲେ ଚଳିଥାନ୍ତା ଏବଂ ଡେଙ୍ଗା ନାକଟା ଆଉ ଟିକେ ସମାନ ଭାବରେ ଉପରକୁ ଉଠିଥିଲେ ଭଲ ହୋଇଥାନ୍ତା ପରା। ଏବଂ ଦୀପୁ ତୁଳନାରେ ସିନି ଗୋରିଟିଏ ହେଲେ ମଧ୍ୟ ତା ଚେପ୍ଟା ନାକ ଆଉ ଛୋଟ ଆଖି କୋଉ ସୁନ୍ଦରପଣରେ ଗଣା ହବ?
ଖାଲି ଏତିକି ଯେ ତା ଓଠ ଦୁଇଟି ସତେ ସଜ ଫୁଲର ପାଖୁଡ଼ା ପରି ଦେଖାଯାଏ। ଆଉ ତା ଆଖି ଛୋଟ ହେଲେ କଣ ହବ, ସେଇ କଳା ଡୋଳାରେ କିଭଳି କୋମଳତା କି ଦାରୁଣ୍ୟ ଥିଲା, କାରୁଣ୍ୟ ଥିଲା କେଜାଣି। ଦୀପୁର ମନ ଶାନ୍ତ ହଉନି ତାର ଗହୀରକୁ ନ ଯିବା ଯାଏଁ। ସେଦିନର ପ୍ରେମ ଉପଚାରକୁ ହୁଏତ ଆଗଚଲା ଦୀପୁର ଅତିଶୟତା ବୋଲି କହିବ। ଏବଂ ସେ ଯେତେବେଳେ ସିନୁକୁ ବଳେଇ ଦିଆକୁ ଗଲା ତା ଫେରନ୍ତା ବାଟରେ, ତାକୁ ବି ଗୋଟେ ପିଲାଳିଆ ଢଙ୍ଗ ବୋଲି କହିପାର। କିନ୍ତୁ ସିନୁ ତାକୁ ଯାହା କହିଲା ତା ବା ଓ ବୋଉଙ୍କ ବିଷୟରେ, ସେଥିରେ ତାକୁ ଯୋଉ ଯନ୍ତ୍ରଣା ହେଲା, ଦୁଃଖ ଓ ରାଗରେ ଗୋଟାଏ ଘଞ୍ଚ ମିଶାମିଶି ଭାବ, ଯାହାକୁ ନେଇ ସେ କିଛି ହେଲେ କରିପାରୁନାହିଁ, ଟିକେ କାନ୍ଦି ବି ପାରୁନି, ୱିଦିନ୍ ବ୍ରାକେଟ୍ ପୁଅ ପିଲାମାନେ କାନ୍ଦନ୍ତି ନାହିଁ, ତାକୁ କଣ ଆମେ ସାମାନ୍ୟ ସାଧାରଣ ବୋଲି କହିବା? ଅପରନ୍ତୁ ତାକୁ ଦୀପୁ ପ୍ରେମର ପ୍ରକୃଷ୍ଟ ପ୍ରମାଣ ବୋଲି କହିଲେ ଭୁଲ ହେବନି। ଏବଂ ସିନୁ ତାକୁ ବୁଝିପାରିଲା। ଆଉ ତା ପରଦିନ ତା ତର ସହିଲା ନାହିଁ ଦୀପୁକୁ ତା ସହଜ ଅବସ୍ଥାକୁ ଫେରାଇ ଆଣିବା ଲାଗି। ଏହା ମଧ୍ୟ ଥିଲା ସିନି ପ୍ରେମର ପ୍ରକୃଷ୍ଟ ପରିଚୟ। ଯଦିଓ ତା ବାପାଙ୍କ ସଂସାର ବିଶେଷ କିଛି ବଦଳି ଯାଇନଥିଲା ସେ ଦିନଟା ଭିତରେ। ସିନି ଜାଣିଲା ଯେ ଦୀପୁକୁ ବାଧିଛି କଥାଟା, ଯେ ବିଚରା ତା ଜ୍ୱର ଛଡ଼ାଇବା ପାଇଁ ଏତେ ଗେହ୍ଲା କଲେ ମଧ୍ୟ ସେ କଥା ନ ମାନି ଜିଦ୍ଦି କଲା ଘରକୁ ଫେରିଯିବା ଲାଗି। ଘରକୁ ଫେରି କଣ ଲାଭଟା ହେଲା ବୋଉର କି ମୋର? ଦେଖିଲି ବୋଉ ଘର କନେ ବସି ଲୁହ ଗଡ଼ଉନି ଆଗଥର ପରି, ଓଲଟି ରାଗିଲା ମୋ ଉପରେ। ମୁଁ ଯେତେବେଳେ କହିଲି ଯେ ମୁଁ ତାରି ପାଇଁ ଫେରିଆସିଛି, କହିଲା, ଲାଜ ନାହିଁ ତୋ ମୁହଁକୁ? ଆସି କଣଟା କରି ପକେଇବୁ ମୋର? ମୋ ଲୁହ ପୋଛିଦେବୁ ନା ଭାତ ହାଣ୍ଡି ଓହ୍ଲେଇ ଦେଇପାରିବୁ ଚୁଲିରୁ? ତାପରେ ଲାଗି ରହିଲା ତା କାମରେ। ଆଉ ବା ସଞ୍ଜବେଳୁ ଆସି ଶୋଇଛି, ଶୋଇଛି ତ ଶୋଇଛି, ପାଟି ପିଟାପିଟି ହେଉନାହାନ୍ତି ଦି ଜଣ ଯାକ। ଭାଗ୍ୟ ଯେ ପାଟିତୁଣ୍ଡ କି ମାରଧର ହଉନାହାନ୍ତି। ହେଲେ ଏଇ ଦୀପୁଟା ତା ମୁହଁକୁ ଶୁଖେଇଛି କାହିଁକି ଏମିତି? ମୁଁ ଏମିତି କଣ କଲି ଯେ? ସିନି ଉଚିତରୁ ଅଧିକ ହସୁଥାଏ ତା ପରଦିନ। ଯେତେବେଳେ ଟିକେ ମନେ ହଉଥାଏ ସହଯାତ୍ରା ବେଳେ ଯେ ଦୀପୁ ତା ହାତ କୋହଳ କରିଦେଉଛି ତା ପିଠି ଉପରୁ କିମ୍ବା ତା ହାତ ମୁଠାରୁ, ସେ ଧରି ନେଉଥାଏ ଯେ ଆଗରୁ ଏମିତି ହଉନଥିଲା। ଏବଂ ଦୀପୁ ତଥାପି ରାଗିଛି ତା ଉପରେ। ସେଠୁ ସେ ତାକୁ ହସିବାକୁ ଚେଷ୍ଟା କରୁଥାଏ, ଯଥା, ଜାଣିଛୁ ଗୀତା ମିସ୍ କଣ କହିଲେ ସେଦିନ? ତୁ ସେତେବେଳେ ଥିଲୁ ଆଗ କୋଉଠି। ଆମ ମିତୁନି କହିଲା, ମିସ୍, ଆପଣଙ୍କ ଛାତି ଉପରେ ଗୋଟେ ମାଙ୍କଡ଼। ତା ପାଟିରୁ କଥା ବାହାରୁନି, ପିଲା ହସି ଉଠିଲେ। ଆଉ ମିସ୍ ଚାପୁଡ଼ାଟା କଷିଦେଲେ ମିତୁନିର ଗାଲରେ। କିନ୍ତୁ ସତରେ କୁନି ମାଙ୍କଡ଼ସାଟା ଚାଲୁଥାଏ ତାଙ୍କ ଛାତି ଉପରେ। କିନ୍ତୁ ଦୀପୁର ଓଠରେ ଟିକେ ହେଲେ ହସ ଆସିଲା ନାହିଁ। ମନେ ହେଲା ସେ ବେଶ ବୁଝିପାରୁଛି ଯେ ସିନି ଜାଣିଶୁଣି କହୁଛି ଏମିତିଆ କଥା ତା ମନ ଭୁଲିବା ପାଇଁ। କିନ୍ତୁ ଏତେ ସହଜରେ ଭଳିଯିବା ଲୋକ ନୁହେଁ। ଦୀପୁ ଅବଶ୍ୟ ରାଗିଥିଲା, କିନ୍ତୁ ତା ଜ୍ୟାମିତି ଭିନ୍ନ। ସେ ସବୁଠୁ ବେଶୀ ରାଗିଥିଲା ସିନିର ବା ଉପରେ। କାହିଁକି ସେ ପିଟିଲା ତା ମାକୁ? ବାପାମାନେ କଣ ପିଟିବା କଥା ମା ମାନଙ୍କୁ? ତମେ କଣ ମାଷ୍ଟର ନା ପୁଲିସ? ସେଇଠୁ ରାଗୁଥିଲା ସିନିର ମା ଉପରେ। ତମେ ବି ପୁଞ୍ଜାଏ ଲଦି ନଥାନ୍ତ ତାଙ୍କ ଉପରେ। ହେଲେ ତାର ତୃତୀୟ ଏବଂ ମହାକ୍ରୋଧ ଆସୁଥିଲା ତା ନିଜ ଉପରେ ଯେ କି ସେ କିଛି ହେଲେ କରିପାରିବନି ଏ ବିଷୟରେ। ସିନିର ଘରକୁ ଯାଇ ଯେ ବାପା ମାଙ୍କ ମୁହାଁମୁହିଁ ହୋଇପାରିବ ସେ ଆଶା ମଧ୍ୟ ନାହିଁ। କାହିଁକିନା ମାମା ବାରମ୍ବାର ତାକୁ ସାବଧାନ କରିଦେଇଛି ଯେ ଦେଖ, ତମେ ଜଣ ଖାଲି ଏକାଠି ହୋଇ ସ୍କୁଲକୁ ଯିବ ଆଉ ଫେରିବ, ତାଙ୍କ ଘରକୁ ଯିବ ନାହିଁ ତୁ। ଆଉ ତାର ବି ଏଠିକି ଆସିବା ଦରକାର ନାହିଁ, ବୁଝିଲୁ ମୁଁ ଯାହା କହୁଛି? ହେଲେ ସେ ଖାଲି ବୁଝେ ଯେ ତାକୁ ଯାହା କରିବାକୁ କୁହାହଉଛି, ତାର କାରଣ କଣ ବୁଝେ ନାହିଁ। ହେଲେ ସେ ପଚାରେ ନାହିଁ ସେ ବିଷୟରେ, କାଳେ ଆଉ କିଛି କଟକଣା ଜାରି ହେବ ତା ଉପରେ ତା ସାଙ୍ଗକୁ ନେଇ। ଥରେ ଖାଲି କାହିଁକି ବୋଲି ତା ପାଟିରୁ ବାହାରିଥିଲା କି ନାହିଁ, ମାମା ଚିଡ଼ି ଉଠିଲା ଆଉ କହିଲା, ଓହ, କଣ ମିଳିବ ତୋତେ ତାଙ୍କ ଘରକୁ ଗଲେ? ସିନି ତୋ ସାଙ୍ଗ ସିନା, ତା ବାପାଙ୍କର ଆମ ସାଙ୍ଗ। ତୁ କଣ ତାଙ୍କୁ ଅଙ୍କୁଲ ଆଣ୍ଟି ବୋଲି ଡାକିପାରିବୁ? ଦୀପୁର ମୁଣ୍ଡ ଘୁରେଇଗଲା ଶୁଣି ଯେ ସେମାନଙ୍କୁ ଅଙ୍କୁଲ ଆଣ୍ଟି ବୋଲି ଡାକିପାରିବନି। କିନ୍ତୁ ସାହସ ହେଲାନି ଆଉ କିଛି ପଚାରିବ ବୋଲି। ବେଳେବେଳେ ତାର ଅବଶ୍ୟ ମନ ହଉଥାଏ ଯେ ସେ ମାମାର କଥା ନ ମାନି ଯିବ ତାଙ୍କ ଘରକୁ ଆଉ ସିଧାସଳଖ ପଚାରିବ ତା ବାକୁ ଯେ ସେ କାହିଁକି ଏମିତି ଖରାପ କାମ କରୁଛି। କହିବ, ସିନି ମୋ ସାଙ୍ଗ, ତ ତମେ ତାକୁ ଏମିତି କନ୍ଦେଇ ପାରିବ ନାହିଁ, ତା ମାକୁ ପିଟି ପାରିବ ନାହିଁ, ଓକେ? ସେ ଦିଗରେ ତାର ଯାହା ବା ସାହସ ହୋଇଥାନ୍ତା, ଦୀପୁର ମନେ ପଡ଼ିଲା ଯେ ସେଦିନ ସିନି ନିଜେ ତା ପ୍ରଶ୍ନକୁ ଆଡ଼େଇ ଦେଇଥିଲା। ଛାଡ଼େ ମତେ, ତୁ କିଛି ବୁଝିବୁ ନା ସେଥିରୁ, କହିଲା ତା ହାତକୁ ଛଡ଼େଇ ନେଇ। ସେ ଯେତେବେଳେ କଣ ହେଲା ବୋଲି ପଚାରିଲା, ସିନି ହାତକୁ ମୁଠେଇ ଧରି। ଏଇ ଅସହାୟତାକୁ କିଣି ନପାରି ସେ ଶେଷକୁ ରାଗୁଥିଲା ସିନି ଉପରେ। ବେଶ।
ତୋର ତାହେଲେ ଏମିତି ଫୁଲେଇ ହେବା ଦରକାର ନାହିଁ ମୋତେ ଖୁସି କରିବା ଲାଗି। ତୋର କଣ ଯାଉଛି ମୋର ମନ ଭଲ ଥିଲେ କି ନଥିଲେ? କିନ୍ତୁ ରାଗ ଓ ପ୍ରଚଣ୍ଡ ଅଭିମାନରେ ଯୋଉ ଅସମାହିତ ଦୁଃଖ ଆଉ କ୍ରୋଧର ଯନ୍ତ୍ରଣା ଭୋଗିବାକୁ ପଡୁଥିଲା ତାକୁ, ତା କେବଳ ସେଇ ଜାଣେ।